ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପୁରା ପ୍ରୟାସ କରିବା ପରେ ବି ପରିଶ୍ରମର ଫଳ ମିଳେ ନାହିଁ, ଯାହାର କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ଖରାପରେ ଚାଲୁଛି, ତ ଏହାର କାରଣ ବାସ୍ତୁଦୋଷ ବି ହୋଇପାରେ। କେତେଥର ଘର କିମ୍ବା ବ୍ୟବସାୟ ସ୍ଥଳରେ ବାସ୍ତୁଦୋଷ ଥିବା କାରଣରୁ କରୁଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇନଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ କିଛି ଖାସ୍ ଉପାୟ କରିବାର ଆବଶ୍ୟକତା ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାସ୍ତୁଦୋଷ ଦୂର କରିବା ପାଇଁ ଗୋଟେ ଖାସ୍ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଗୋଟେ ଲାଲ ରଙ୍ଗର କପଡ଼ାରେ ଗୋଟେ ଲାଲ ରଙ୍ଗର ଗୋଲାପ, ଟିକେ ଲାଲ ରଙ୍ଗର ଚନ୍ଦନ, 58 ଟଙ୍କା ଆଉ ଟିକେ ସିନ୍ଦୁର ରଖି ଗୋଟେ ପୋଟଲି ବନେଇ ଦିଅନ୍ତୁ। ଏହି ପୋଟଲିକୁ ନିଜ ଘର କିମ୍ବା ଅଫିସର ସିନ୍ଧୁକରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ସେଠି ଉପସ୍ଥିତ ବାସ୍ତୁଦୋଷ ସମାପ୍ତ ହୋଇଯିବ ଆଉ ଧୀରେ ଧୀରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ, ଯାହାଦ୍ୱାରା ନିଜ ଭାଗ୍ୟ ବି ବଦଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।